ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଚା ପିଇବାରୁ ବ୍ଲଗ୍ ଆରମ୍ଭ କରିଥିଲି। ମିଶ୍ର ବାବୁ ଏଠି ବସିକି ଚା ପିଉଥିଲେ। ସେ ତ ଏମିତି ଭିଡ଼ିଓରେ ଆସନ୍ତିନି, କିନ୍ତୁ କିଛି ଲୋକ କହୁଛନ୍ତି ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିଥିଲି। ତାପରେ ଯାଇଥିଲି ମୁଁ ନୂଆ ଘରେ, ସେଠି କଲର୍ କାମ ହେଉଥିଲା। ଗୋଟେ ପିଲାଟାକୁ ମୁଁ କହିକି ଆସିଥିଲି କେମିତି କ'ଣ କେଉଁ କଲର୍ଟା କେଉଁଠି ଦେବ, କିନ୍ତୁ ମୁଁ ଯେମିତି କହିଥିଲି ସେ ଗୋଟେ ଗୋଟେ ଜାଗାରେ ସେମିତି ଛାଡ଼ି ଦେଇଯାଇଛି ବିଟ୍ ଗୁଡ଼ା। ତ ସେଥିପାଇଁ ସେ ନଥିଲା। ମୁଁ ସେଇ ଟାଇମ୍ରେ କାହିଁକି ଛିଡ଼ା ହେବି, ମୁଁ ଟିକେ କଲର୍ କରିଦେଉଥିଲି। ତ କଲର୍ କଲାବେଳେ ମୋ ସାଙ୍ଗରେ କିଛି ଗୋଟେ ଘଟଣା ଘଟିଥିଲା। ତ ସେ ପିଲାଟା ଆସିଲା ପରେ ମୁଁ ତାକୁ କହୁଥିଲି, ଆପଣମାନେ ବି ଶୁଣନ୍ତୁ।
କୁଆଡ଼େ ପଳେଇ ଯାଇଛ କଲର୍ ଫଲର୍, ମୋ ଡ୍ରେସ୍ କଣ ହେଲା? ଗେଟ୍ ଖୋଲାରୁ ମୋ ଡ୍ରେସ୍ ଲାଗିଲା ଏଇଠି ଥିଲା।
ଆପଣ ଏପଟେ ଆଇଲେନି, ଏପଟେ ଆଉ ଆଇଲେ। ଖୋଲା
ଏଇଠି ଖୋଲା।
ନାଇଁ, ଏପଟେ ଖୋଲା କଲା, ଏପଟେ ଖୋଲା। ସିଏ ଆଉ ଛାଡ଼ିବନି।
କିଏ?
ଏ କଲର ଆଉ ଛାଡ଼ିବନି।
ନା, ଗଲା, ଏଟା ନଷ୍ଟ। ତମେ ଦବ ଗୋଟେ ଡ୍ରେସ୍ ଆଉ।
ଆକ୍ଚୁଆଲି ସେ ପିଲାଟା କଲର୍ ଦେଉଥିଲା, ତ କଲର୍ ସେମିତି ଢାଳିକି ଗୋଟେ ପ୍ଲେଟ୍ରେ ରଖିଦେଇକି ସାମ୍ନାରେ ପଳେଇ ଯାଇଥିଲା କୁଆଡ଼େ ମାର୍କେଟ। ତ ମୁଁ ଯେତେବେଳେ ପଶିଲି ଗେଟ୍ ଖୋଲିକି, ମୋ ଡ୍ରେସ୍ଟା ସେଠି ପଡ଼ିଗଲା ଆଉ ଡ୍ରେସ୍ରେ ଗୁଡ଼ାଏ କଲର୍ ଲାଗିଗଲା, ଯେଉଁଗୁଡ଼ାକି ଆଉ କେବେ ବି ଛାଡ଼ିବନି। ଏ କୁର୍ତ୍ତୀଟା ନଷ୍ଟ, ଭଲ କୁର୍ତ୍ତୀଟା ମୋର ଥିଲା। ତ ଡିଜାଇନ୍ ଯେମିତି ଯାହା ଆମେ ଭାବିଥାଉ, ଆକ୍ଚୁଆଲି ନିଜେ କରିବା ଅଲଗା ଆଉ କାହାକୁ କରେଇକି ପୁରା ସେମିତି କରିବାଟା ଟିକେ ଅଲଗା ଥାଏ। ସେଥିପାଇଁ ମୁଁ ଟିକେ କରିଦେଉଥିଲି।
ଯାଇଥିଲି ସେଠିକି, ଆସିଲା ବେଳେ ଦୁଇଟା ବକ୍ସ ପାଇଲି, କାର୍ଡ଼ବୋର୍ଡ଼ ବକ୍ସ। ଏବେ ସବୁ ବହୁତ ସାରା ଜିନିଷ ଆସୁଛି, ନୂଆ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ ଆଉ ସାନିଟାରୀ ଜିନିଷ। ତ ଏଇଟା ସେ ଇଲେକ୍ଟ୍ରିକ୍ ଜିନିଷ ବାହାରିଥିଲା। ତ ଦେଖିଲି ତା ଭିତରେ ଏମିତି ଏଇଟା ଥର୍ମୋକଲ୍ ଅଛି। ଏଇଟା ଏମିତି ଏଇଟା ଥର୍ମୋକଲ୍ ଅଛି। ବକ୍ସଟା ବି ବଢ଼ିଆ ଷ୍ଟ୍ରଙ୍ଗ ଅଛି ଏଇଟା। ତ ନେଇକି ପଳେଇ ଆସିଲି ଉଠେଇକି।
ମାନେ ମୋର ଏଇ ଗୁଣ ପାଇଁ ମୁଁ ଭାବୁଛି ଯେ ମାନେ ବହୁତ ବେଶୀ କ୍ରିଏଟିଭ୍ ମାଇଣ୍ଡେଡ଼ ହେବା ବି ଜମା ଭଲ ନୁହେଁ, କାହିଁକିନା ମୁଁ ଘରେ କୌଣସି ଜିନିଷ ଯେଉଁଗୁଡ଼ାକି ମାନେ ଲୋକ ଫୋପାଡ଼ି ଦିଅନ୍ତି, ବଟଲ୍ ହେଲା, ୱେଷ୍ଟ ଯାହା ବି କିଛି ବଟଲ୍ ବାହାରେ ଘର, କ୍ୟାପ୍, ପେନ୍ ଯାହା ବି ସରିଯାଏ, ଲେଖି ସାରିଲା ପରେ କାଳି ସରିଯାଏ, କାର୍ଡ଼ବୋର୍ଡ଼ ବକ୍ସ ହେଲା, କିଛି ବି ଏନିଥିଙ୍ଗ ଯେଉଁଗୁଡ଼ା ଲୋକ ଫୋପାଡ଼ି ଦିଅନ୍ତି, ସେସବୁ ଜିନିଷକୁ ଦେଖିଲା ମାନେ ମୁଁ ଭାବେ କି ଏଇଥିରୁ ମୁଁ ଗୋଟେ କିଛି ବନେଇଦେବି। ତ ସେଥିପାଇଁ ତାକୁ ସବୁ ଗୋଟେଇକି ରଖେ। ଆଉ ଘରେ ବିଶ୍ୱାସ କରିବେନି, ମୋର ଚାରିଟା ବଡ଼ ବଡ଼ ପେଟିରେ ସବୁ ଭର୍ତ୍ତି ହେଇକି ରହିଛି ଜିନିଷ। ତ କାହିଁକିନା ମୋର କ୍ରାଫ୍ଟ ଚ୍ୟାନେଲ୍ ପାଇଁ ମୁଁ ଭେରାଇଟି ଭିଡ଼ିଓ ସବୁବେଳେ ଭାବେ କ'ଣ ନୂଆ ଜିନିଷ କରିବି ଯେଉଁଟାକି ଗୋଟେ ୟୁନିକ୍ ହେବ। ତ ତା ପାଇଁ ମୋତେ ଜିନିଷ ଦରକାର ପଡ଼େ, ସେଥିପାଇଁ ମୁଁ ଗୋଟେଇକି ରଖେ। କ୍ରିଷ୍ଣାର ବାବା କ'ଣ କରନ୍ତି ନା, ବେଳେବେଳେ ଲୁଚେଇକି ମୋତେ ବହୁତ ଜିନିଷ ଫୋପାଡ଼ି ଦିଅନ୍ତି, କାହିଁକିନା ସେ ଜାଣିଛନ୍ତି ଯେ ମୋ ନଜରରେ ପଡ଼ିଲା ମାନେ ମୁଁ ଏଇଟା ଫୋପାଡ଼ିବିନି, ରଖିବି। ତ ସିଏ ଭାବନ୍ତି ଏ ସବୁ ଘର ଅଳିଆ କରୁଛି, ଦେଖି ସବୁ ଫୋପାଡ଼ି ଦିଅନ୍ତି। ବହୁତ ଥର ତାଙ୍କ ସାଙ୍ଗରେ ମୋର ଯୁକ୍ତିତର୍କ ବି ହେଇଯାଏ ଫୋପାଡ଼ି ଦିଅନ୍ତି ବୋଲି, କାହିଁକିନା ମୁଁ ସେଇଟା ଫିଲ୍ କରିଛି ବହୁତ ଥର ଯେ ଯେତେବେଳେ ମୋତେ ଦରକାର ହୁଏ ସେତେବେଳେ ମୁଁ ଜିନିଷଟା ଖୋଜିଲେ ମିଳେନି। କାହିଁକିନା ବହୁତ ଥର କାର୍ଡ଼ବୋର୍ଡ଼ ଆମେ ଫୋପାଡ଼ି ଦେଇଥାଉ, ବକ୍ସ ଫକ୍ସ ଆସିଲେ ଫୋପାଡ଼ି ଦେଇଥାଉ। ଥରେ ମୁଁ ଏଇ ମଝିରେ କାର୍ଡ଼ବୋର୍ଡ଼ ମୋର କ୍ରାଫ୍ଟ କରିବା ପାଇଁ ଜମା ବି କାର୍ଡ଼ବୋର୍ଡ଼ ଘରେ ନଥିଲା। ତ ମୁଁ 300 ଟଙ୍କା ଦେଇ କାର୍ଡ଼ବୋର୍ଡ଼ କିଣିକି ଆଣିଥିଲି, ତିନିଟା ବକ୍ସ ବଡ଼ ବଡ଼। ସେତେବେଳେ 30 ଟଙ୍କା କିଲୋ ଥିଲା କାର୍ଡ଼ବୋର୍ଡ଼, ଗୋଦାମରୁ କିଣିକି ଆଣିଥିଲି। ତ ସେଥିପାଇଁ ମୁଁ ଭାବେ କି ରଖିଦେଲେ ହୁଏତ କିଛି ଜାଗା ନେଉଛି ଘରେ, କିନ୍ତୁ ରଖିଲେ ସାଇତିକି କେବେ ନା କେବେ କାମରେ ଆସିବ ଭାବିକି ରଖିଦିଏ। ମୋର ଏଇ ଗୁଣ ପାଇଁ ବହୁତ ଲୋକ ବି ମୋର ମଜାକ ଉଡ଼ାନ୍ତି, କୁହନ୍ତି କି ଆମ ଘରେ ଯାହା ସବୁ ଭଙ୍ଗାରୁଜା ଜିନିଷ ଅଛି ଆମେ ତୋତେ ଦେଇଦେବୁ, ତୁ ସବୁ ତାକୁ ଗୋଟେ କ'ଣ ତିଆରି କରିକି ଆମକୁ ଦେବୁ। ତ ଏଇ ଗୁଣଟା ଆକ୍ଚୁଆଲି ମୋର ଏବେ ନୁହଁ, ମୁଁ ଛୋଟବେଳଠୁ ମୋର ଏଇ ଗୁଣ ଅଛି। କାହିଁକିନା ମୋର ମନେ ଅଛି, ମୁଁ ଯେତେବେଳେ ଛୋଟବେଳେ ମାର୍କେଟ ଯାଉଥାଏ କି କୁଆଡ଼େ ବୁଲିବା ପାଇଁ ଯାଉଥାଏ, ତ ମାର୍କେଟ ଗଲେ ମୋର ମନେ ଅଛି ଯେତେବେଳେ ଚୁଡ଼ି ଦୋକାନ ସାମ୍ନାରେ, ଚୁଡ଼ି ଆମର ସେଠି ମାର୍କେଟରେ ଚୁଡ଼ି ଦୋକାନ ଥାଏ, ତ କେତେବେଳେ ପୂଜା ପର୍ବରେ ମେଳାରେ ଗଲେ ସେ ଚୁଡ଼ି ଦୋକାନ ସାମ୍ନାରେ ଯେତିକି ଭଙ୍ଗା ଚୁଡ଼ି ସେମାନେ ଫୋପାଡ଼ି ଦିଅନ୍ତି, ମୁଁ ତାକୁ ସବୁ ଗୋଟେଇକି ଆଣେ। ଆଉ ମାର୍କେଟରେ ଯାହା ବି କିଛି ଏମିତି ମାନେ ଜିନିଷ ଦେଖେ, ତାକୁ ଗୋଟେ ଆଣିକି କ'ଣ ଗୋଟେ ବନାଏ ଗୋଟେଇ ଆଣିକି। ତ ସେଇ ଯେଉଁ ଗୋଟେଇବା ଗୁଣଟା ମୋର, ସେଥିପାଇଁ ମୋ ମମି କୁହନ୍ତି ସେତେବେଳେ କି ତୋତେ ମୁଁ ମାର୍କେଟରେ ଛାଡ଼ି ଦେଇକି ପଳେଇବି, ତୁ ଏଠି ଗୋଟଉଥା, ମୋତେ ଏଠି ଇନସଲ୍ଟ କରୁଛୁ, ରାସ୍ତାରୁ ଗୋଟଉଛୁ ଜିନିଷ। ତ ସେମାନେ ବି ବହୁତ ସମୟରେ ବିରକ୍ତି ହୁଅନ୍ତି। ଥରେ ଦୀଘା ଯାଇଥିଲେ, ମୋର ମନେ ଅଛି, ବୁଲିବା ପାଇଁ ଛୋଟବେଳେ। ତ ଦୀଘାରେ ଯେଉଁ ଘୋଡ଼ା ସବୁ ବସେଇକି କିଛି ଟଙ୍କା ନେଇକି ଘୋଡ଼ାରେ ବୁଲେଇ ଦିଅନ୍ତି ବସେଇକି, ତ ସେଇ ଘୋଡ଼ାମାନଙ୍କ ଶିଙ୍ଘରେ ଯେଉଁ ସବୁ ମାନେ ପର ଲଗେଇଥାନ୍ତି, କଲର୍ ବାଲା ପର ସବୁ, ତ ସେଗୁଡ଼ା ସବୁ ଉଡ଼ିକି ପଡ଼ିଥାଏ ସେ ବିଚ୍ ପାଖରେ। ତ ମୁଁ ସେଇଗୁଡ଼ାକୁ ସବୁ ଗୋଟାଏ, କାହିଁକିନା ମୋତେ ସେଗୁଡ଼ା ଭଲ ଲାଗେ, ତ ତାକୁ ସେଗୁଡ଼ା ଗୋଟଉଥାଏ। ତ ସେଇଠି ମୋ ମମି ମୋତେ ମାରିଥିଲେ ଯେ କାହିଁକି ଗୋଟଉଛୁ ଏଠି ସେଠୁ ଜିନିଷ ବୋଲି। ତ କ'ଣ କରିବି, ଭଗବାନ ଏ ଗୁଣଟା ମୋ ଭିତରେ ଦେଇ ଦେଇଛନ୍ତି, ଛୋଟବେଳଠୁ ଏଇଟା ଅଛି। କିଛି ବି ଜିନିଷକୁ ଗୋଟେଇକି ଗୋଟେ କ'ଣ ନୂଆ ଜିନିଷ ତିଆରି କରିବା ମୋର ଗୋଟେ ଆଦତ ପଡ଼ିଯାଇଛି।
ତାପରେ ଏଇଟା ଥିଲା ଧନତେରସ ଦିନର ଭିଡ଼ିଓ। ମୁଁ ଯାଇଥିଲି ମାର୍କେଟ କିଛି କିଣିକି ଆଣିବା ପାଇଁ। 1 ନମ୍ବର ମାର୍କେଟ ଭିତରେ ପଶିଥିଲି, ତ ହାଟ ଭିତରେ ଦେଖିପାରୁଥିବେ କେତେ ଭିଡ଼। ପୂଜା ପାଇଁ ଭଳିକି ଭଳି ଜିନିଷ ମିଳୁଥିଲା ଆଉ ଲୋକଙ୍କର ଗହଳି ପ୍ରବଳ ଥିଲା। ଲୋକ ଦିୱାଲି ପାଇଁ ବହୁତ କିଣାକୁଣି ସବୁ କରୁଥିଲେ। ତ ଖାସ୍ କରିକି ପୂଜା ଦୋକାନରେ ବହୁତ ଭିଡ଼ ଥିଲା ସେଦିନ। ଆଉ ମୋତେ ବି ସେଇ ପୂଜା ଦୋକାନ ପାଖରେ ହିଁ କିଛି ଜିନିଷ ଆଣିବାର ଥିଲା। ତ ମୁଁ କ'ଣ ଆଣିଥିଲି ଧନତେରସରେ, ନିଶ୍ଚିତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରୁଛି, ଦେଖିବେ। ତ ମୁଁ ମାର୍କେଟରୁ ଏଇ କଂସା ପିତ୍ତଳ ଦୋକାନରୁ କିଛି କିଣିକି ଆଣିଥିଲି ସେଦିନ। କ'ଣ ଆଣିଥିଲି ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ ଆଗକୁ। ସେଠୁ ଆସିକି ସନ୍ଧ୍ୟାରେ ଯାଇଥିଲି ନୂଆ ଘର ପାଖକୁ। ତ ସେଠି ଦେଖିଲି କି ସେ ପିଲାଟା ଘରକୁ ପଳେଇ ଯିବ କଲର୍ କାମ ସାରିକି କହୁଥିଲା। ତ ତାକୁ ଏଇ ଗ୍ରିଲ୍ଟା ମୁଁ ଗୋଲ୍ଡେନ୍ କଲର୍ ମାରିବା ପାଇଁ କହିକି ଯାଇଥିଲି, କିନ୍ତୁ ଯେହେତୁ ଏଇ ଗ୍ରିଲ୍ରେ ଅଲରେଡ଼ି ଗୋଟେ କଲର୍ ପଡ଼ିଯାଇଥିଲା ଆଗରୁ, ତେଣୁ ସିଏ ଭଲକି ଦେଖି ନାହିଁ, କିଛି କିଛି ଜାଗା ଛାଡ଼ି ଦେଇଯାଇଥିଲା, ଯେଉଁଗୁଡ଼ାକି ମୁଁ ଭଲକି ଲାଇଟ୍ ପକେଇକି ଦେଖିଲା ବେଳକୁ ମୋତେ ଜଣାପଡ଼ୁଥିଲା। ଆଉ ସେ ବି ପଳେଇ ଯିବା ଟାଇମ୍ ହେଲାଣି, ବାହାରୁଥିଲା। ମୁଁ ସେଥିପାଇଁ ତାକୁ କହିଲି କି ହଉ ତୁମେ ଯାଅ, ମୁଁ ଯାହା ଅଛି କରିଦେଉଛି। ନେକ୍ସଟ ଡେ ସକାଳେ କ୍ରିଷ୍ଣାକୁ କହିଲି ଟିକେ ଫ୍ରୁଟ୍ ସାଲାଡ଼ କରିକି ଆଣିବା ପାଇଁ। ତ ସେ ବି ଭାରି ଖୁସି ହେଇକି ଛୋଟ ଛୋଟ କାମ କରିବା ପାଇଁ ବାହାରୁଛି। ତ ଯାଇକି ଫଳ କାଟିକି ସବୁ ଆଣିଥିଲା ଆମ ପାଇଁ। ତ ଦେଖିପାରୁଥିବେ କେମିତି ବଢ଼ିଆ ସେ କାଟିକି ଆଣିଛି ଆପଲ୍ ସବୁ, ଆଉ ଅଙ୍ଗୁର ମୁଁ ତାକୁ କାଟିବାକୁ ମନା କରିଥିଲି। Thank you. ଧନତେରସରେ କିଏ କିଏ ସବୁ ସୁନା ରୂପା ଆଣୁଛନ୍ତି, ମୁଁ କ'ଣ ଆଣିଛି ଦେଖନ୍ତୁ। ପିତ୍ତଳର କରେଇ, ଚଟୁ ଆଉ ଖୁସୁଣି। କାହିଁକିନା ଆମର ଘର ପ୍ରତିଷ୍ଠାରେ ଯେଉଁ କ୍ଷୀରି ଖେଚୁଡ଼ି ଭୋଗ ଲାଗିବ ଠାକୁରଙ୍କ ପାଖରେ, ସେ ଭୋଗ ରାନ୍ଧିବା ପାଇଁ ବହୁତ ଦିନରୁ ଭାବିଥିଲି ପିତ୍ତଳର ଗୋଟେ କରେଇ ଆଣିବି। ତ ଏଇ ମୌକାରେ ନେଇ ଆସିଲି। ଆଉ ଧନତେରସରେ ବି ଗୋଟେ କିଛି ଧାତୁ ଜିନିଷ ଆଣିବା କଥା, ଯାହା ହଉ ଗୋଟେ ଏଇଟା ଆସିଛି। ଆଉ ସୁନା ରୂପା ପାଇଁ ଟଙ୍କା ନାହିଁ।
ନହେଲେ କଣ ସୁନାର କରେଇ ଆଣିଥାନ୍ତେ?
ସୁନାରେ କରେଇ ଆଣିଥାନ୍ତି। ଏବେ ବି ଆମେ ବାହାରିଛୁ କିଛି ଜିନିଷ କିଣାକୁଣି କରିବା ପାଇଁ ଯିବୁ ନୂଆ ଘର ପାଇଁ। ଆଉ ଆଜି ଛୁଟି ବି ଅଛି, ତ ତାଙ୍କୁ ଆଉ ଟାଇମ୍ ହେବନି, ସେଥିପାଇଁ ଆମେ ଯାଉଛୁ ଆଜି। ଦିୱାଲିରେ ବହୁତ ଭିଡ଼ ଥିବ ମାର୍କେଟ, ତଥାପି ଯିବାକୁ ପଡ଼ୁଛି। ଯାହା ଯେମିତି ହେବ କଷ୍ଟମଷ୍ଟେ କିଣିକି ଆଣିବ ଆଉ, ନା କ'ଣ? ତୁ ରେଡ଼ି? ଚାଲ, ତ ବାବା ଛିଡ଼ା ହେଇଛନ୍ତି ତଳେ। ତ ଦିୱାଲିରେ ଏ ବର୍ଷ ବେଶୀ କିଛି ଡେକୋରେସନ୍ କରିବା ପାଇଁ ମୋତେ ଆଉ ଇଚ୍ଛା ନଥିଲା, କାହିଁକି ନା ଆମେ ଆଉ 15 ଦିନ ପରେ ଏ ଘରୁ ସିଫ୍ଟ କରୁଛୁ ନୂଆ ଘରକୁ। ତ ଜିନିଷ ସବୁ ଗୁଛେଇବାକୁ ପଡ଼ୁଛି ଏବେ। ତ ଆଉ କିଛି ଜିନିଷ କାଢ଼ିକି ସେମିତି ମେଲେଇବାକୁ ଆଉ ଇଚ୍ଛା ନାହିଁ। ଆଉ ରଙ୍ଗୋଲି ଫଙ୍ଗୋଲି କରିବା ପାଇଁ ବହୁତ ଟାଇମ୍ ଦରକାର, ଯେଉଁ ଟାଇମ୍ଟା କି ମୁଁ ଆଉ ଦେଇପାରିବିନି ଏବେ, କାହିଁକିନା ମୋତେ ଏଠି ସେଠି ହେବାକୁ ପଡ଼ୁଛି। ତା ସାଙ୍ଗରେ ଘର କାମ, ଭିଡ଼ିଓ କାମ, ବହୁତ କିଛି କାମରେ ମୁଁ ବ୍ୟସ୍ତ ରହିଯାଉଛି। ସେଥିପାଇଁ ମୁଁ ଯେଉଁ କ୍ରାଫ୍ଟ ବନେଇଥିଲି ମୋର ଚ୍ୟାନେଲ୍ ପାଇଁ, ସେଇ ଚାଉଳର ରଙ୍ଗୋଲି ଯେଉଁ ଭିଡ଼ିଓ ବନେଇଥିଲି, ସେଇ ରଙ୍ଗୋଲିକୁ ମୁଁ ସଜେଇଥିଲି। ଆଉ ଯାହା ବାକି ସବୁ ଡେକୋରେସନ୍ ଜିନିଷ ଘରେ ଥିଲା, ମାନେ ଗୋଟେ ଘଣ୍ଟା ଭିତରେ ମୁଁ ଯାହା ଡେକୋରେସନ୍ କରିଥିଲି, ଆଗରୁ କିଛି ବି ପ୍ରିପେୟାର ହେଇନଥିଲି। କ୍ରିଷ୍ଣା ବହୁତ ଜିଦ୍ଦି କରିକି ଛୋଟ ଛୋଟ ରଙ୍ଗୋଲି କେତେଟା ପକେଇଥିଲା ଘର ଭିତରେ ଆଉ ଏ ସିଡ଼ି ପାଖରେ। ମୁଁ ଖାଲି ବାସ୍ ଦୀପ ଜଳେଇକି ଯାହା ବି ଡେକୋରେସନ୍ ଜିନିଷ ଥିଲା ଟିକେ କାଢ଼ିକି ସଜେଇ ଦେଇଥିଲି। ମୁଁ ନିଜେ ବି ଏଥର ଦିୱାଲିରେ କିଛି ବି ରେଡ଼ି ହେଇନି, ସେଇ ଗୋଟେ ଡ୍ରେସ୍ ସକାଳଠୁ ମୁଁ ପିନ୍ଧିକି ରହିଥିଲି, କାହିଁକିନା ମୋତେ ଆଉ ସେ ଟାଇମ୍ ବି ମିଳିଲାନି। ଆଉ ମୋର ଦେହ ବି ଭଲ ନାହିଁ ଏବେ, ମୋର ଗଳା ପେନ୍ ହେଉଛି, ଥଣ୍ଡା ହେଇଯାଇଛି ଜୋରରେ। ତ ସେଥିପାଇଁ ଏମିତି କିଛି ଡେକୋରେସନ୍ କରିଥିଲି। ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କର ପୂଜା ପାଇଁ ଏମିତି ଡେକୋରେସନ୍ କରିଥିଲି ଠାକୁର ଘର ଭିତରେ। ତ ଘରୁ ବାହାର ପର୍ଯ୍ୟନ୍ତ କେମିତି କ'ଣ ଡେକୋରେସନ୍ କରିଥିଲି ମୁଁ ଦେଖେଇ ଦେଉଛି, ଆପଣମାନେ ଭିଡ଼ିଓଟା ଆଗ ଦେଖିଦିଅନ୍ତୁ।
ପଡ଼ୋଶୀରେ ଗୋଟେ ଝିଅ ବି ଆସିଥିଲା କ୍ରିଷ୍ଣା ସାଙ୍ଗରେ ଟିକେ ବାଣ ଫୁଟେଇବା ପାଇଁ। କ୍ରିଷ୍ଣା ଯାଇକି ଡାକିକି ଆଣିଥିଲା ତାକୁ। ତ ଦୁଇ ଜଣ ମିଶିକି ଏଠି ଝୁରଝୁରି ଲଗାଉଥିଲେ। ଆଉ ଆମର ଏଠି ତଳେ ଉପରେ ସବୁ ଝିଅମାନେ ଯେଉଁ ଅଛନ୍ତି, ସେମାନେ ବି ଆସିକି ଛାତ ଉପରେ ବାଣ ଫୁଟଉଥିଲେ। ଆଗରୁ ପ୍ରତ୍ୟେକ ବର୍ଷ କ୍ରିଷ୍ଣା କ୍ରିଭି ସାଙ୍ଗରେ ଦିୱାଲି ଏନ୍ଜୟ କରୁଥିଲା। ଆଉ ଆମେ ବି ସେଠି ଆପାର୍ଟମେଣ୍ଟରେ ଥିଲାବେଳେ ସେଠି ଅଙ୍କଲ ଆଣ୍ଟିଙ୍କ ସହିତ ଗୋଟେ ଭଲ ସମୟ ବିତଉଥିଲୁ। ଆମର ଖିଆପିଆ ହେଉଥିଲା, ମୁଁ ପକୋଡ଼ି ବନଉଥିଲି, ସେସବୁ ଦିନ ମନେ ପଡ଼ିଯାଉଥିଲା। ଯେତେ ରାତି ବଢ଼ି ବଢ଼ି ଯାଉଥିଲା, ଲୋକ ସେତେ ଅଧିକ ବାଣ ଫୁଟଉଥିଲେ। ଖାଲି ବାଣର ଆବାଜ ଚାରିଆଡ଼େ କମ୍ପି ଉଠୁଥିଲା। ତ ମୁଁ ଗୋଟେ ଜିନିଷ ଫିଲ୍ କଲି କି ଆମେ ବି ବଢ଼ିଆ ସେ ବାଣ ସବୁ ଫୁଟୁଥିଲା ଯେଉଁ ଦେଖିକି ଏନ୍ଜୟ କରୁଥିଲୁ। ତ ଗୋଟେ ଖାଲି ଫରକ ଏତିକି ଯେ ସେମାନେ ପଇସା ଦେଇକି କିଣିକି ଆଣିଛନ୍ତି, ଆମେ ନ କିଣିକି ଦେଖିକି ଏନ୍ଜୟ କରୁଥିଲୁ। ନହେଲେ ବାକି ଜିନିଷ ସବୁ ସମାନ। ସେମାନେ ବି ସେଇ ଫୁଟେଇକି ଦେଖୁଛନ୍ତି, ଆମେ ବି ସେଇ ଦେଖୁଥିଲୁ। ଯେହେତୁ ମୁଁ ଏ ବର୍ଷ ଡେକୋରେସନ୍ କିଛି ଭଲ କି କରିନଥିଲି ଦିୱାଲିରେ, ସେଥିପାଇଁ ମୋ ସାନ ଭଉଣୀକୁ କହିଥିଲି କି ତୁ କ'ଣ ସବୁ ଡେକୋରେସନ୍ କରିବୁ, ମୋତେ ଭିଡ଼ିଓ ପଠେଇବୁ। ତ ସେ ମୋତେ ଭିଡ଼ିଓ ପଠେଇଥିଲା। କିଛି ଏମିତି ସେ ତା ଘରକୁ ଡେକୋରେଟ୍ କରିଥିଲା, ଦେଖିଦିଅନ୍ତୁ। ତାର ଦିଦିଟା ଛୋଟ ପିଲା ଥାଇକି ବି ସେ ତାରି ଭିତରୁ ସମୟ କାଢ଼ିକି ବହୁତ ବଢ଼ିଆ ସେ ଡେକୋରେଟ୍ କରିଛି ତା ଘରକୁ। ଦେଖନ୍ତୁ, ପ୍ରତ୍ୟେକଟା କୋଣକୁ ଭଲକି ସଜାଇବା ପାଇଁ ଚେଷ୍ଟା କରିଛି। ତେଣୁ ତାରି ଘରର ଏଇ ସୁନ୍ଦର ଡେକୋରେସନ୍ ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.